ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ଠପ୍ ହୋଇଯାଇଛି ପ୍ରଶାସନିକ କାର୍ଯ୍ୟ। ବିନା କାରଣରେ ଦୀର୍ଘଦିନ ଧରି ଅଯଥାରେ ପଡ଼ିରହୁଛି ଫାଇଲ୍। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ। ଦେଖନ୍ତୁ ଗତ 15 ତାରିଖର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ସରକାରୀ ନୋଟସିଟ୍। ଏହି ନୋଟସିଟ୍ ହିଁ ପ୍ରମାଣିତ କରୁଛି ଯେ ସରକାରୀ ସ୍ତରରେ ଆସିଛି ସ୍ଥାଣୁତା। ଓସ୍ୱାସରେ ନିଷ୍ପତ୍ତି ପରେ ମଧ୍ୟ ଅନେକ ଫାଇଲ୍ ବିନା କାରଣରେ ଦିନ ଦିନ ଧରି ବିଭିନ୍ନ ସ୍ତରରେ ପଡ଼ିରହୁଛି। ମନ୍ତ୍ରୀ, ବିଭାଗୀୟ ସଚିବ ଓ ନିର୍ଦ୍ଦେଶକଙ୍କ ସ୍ତରରେ ମଧ୍ୟ ନୀତିଗତ ନିଷ୍ପତ୍ତି ସମ୍ବନ୍ଧୀୟ ଫାଇଲ୍ ବି ଅନେକ ସମୟ ଧରି ପଡ଼ିରହୁଛି। ବଜେଟରେ ହେଉଥିବା ବ୍ୟୟବରାଦ ବି ସଠିକ୍ ଭାବେ ଓ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନି। ପୂର୍ବରୁ ବିରୋଧୀ ବାରମ୍ବାର ଏଭଳି ଅଭିଯୋଗ କରୁଥିଲେ ବି ସରକାରୀ ଦଳର ନେତା ଓ ମୁଖପାତ୍ରମାନେ ବାଏଁ ବାଏଁ ଉଡ଼ାଇ ଦେଉଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ଏହି ନୋଟସିଟ୍ ହିଁ ପ୍ରମାଣିତ କରୁଛି ଯେ ବିରୋଧୀ କରୁଥିବା ଅଭିଯୋଗରେ ରହିଛି ସତ୍ୟତା।
କାରଣ ଆପଣ ତ ଅଫିସ୍ ଅର୍ଡ଼ର ଦେଖୁଥିବେ ଯେ ସେଥିରେ ଲେଖିଛନ୍ତି, ନିଜେ ସେ ଆଡ଼ମିଟ୍ କରୁଛନ୍ତି। ଅସହାୟ ବୋଲି ଭାବିବେ ଯେ ତାଙ୍କ ଟିମ୍ ଭଲ ଭାବେ କାମ କରୁନାହାନ୍ତି, ତାହେଲେ ଜାଣିବେ ଯେ ଆମେ ଭାବୁଛୁ ଆମର ଦୁର୍ଭାଗ୍ୟ ଏବଂ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଉର୍ଦ୍ଧ୍ୱରେ କେହି ନୁହନ୍ତି, କାରଣ ଲୋକମାନଙ୍କ ନିଷ୍ପତ୍ତି ଆମେ 5 ବର୍ଷ ପାଇଁ ଅଛି। ତେଣୁ ଲୋକମାନଙ୍କ ନିଷ୍ପତ୍ତିକି ସମ୍ମାନ ଦେଇ ତୁରନ୍ତ କାର୍ଯ୍ୟ କରିବା ଉଚିତ।
ଯେଉଁ ସରକାର କହୁଛି, ଡିଣ୍ଡିମ ପିଟୁଛି ଯେ ଆମେ ବହୁ ବିକାଶର କାର୍ଯ୍ୟ କଲୁଣି, ବିକଶିତ ଓଡ଼ିଶା କରିବୁ, ଫାଇଲ୍ ମୁଭମେଣ୍ଟ ହେଇପାରୁନି, ଫାଇଲ୍ ଯାଇପାରୁନି, ଯେଉଁଥିପାଇଁ ବିକାଶର କାର୍ଯ୍ୟ ହେଇପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଚିଠି ଯାଇଛି, ସେଇଥିରୁ ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା ରାଜ୍ୟରେ ବର୍ଷକ ଭିତରେ ଭାରତୀୟ ଜନତା ପାର୍ଟି ସରକାର କିଛି କାମ କରିନାହିଁ ବା କରିପାରୁନାହିଁ।
ମୁଖ୍ୟମନ୍ତ୍ରୀ ନିଜେ ହାତ କାଟି ଲେଖିଦେବା ପରେ ବି ପ୍ରଶାସନିକ ସ୍ତରରେ ଫାଇଲ୍ ଗୋଟେ ଗୋଟେ ଟେବୁଲରେ ଦିନ ଦିନ ଧରି ପଡ଼ିରହୁଛି। ଏହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ, କେଉଁ କାରଣରୁ ନୀତିଗତ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି ଏବଂ ମନ୍ତ୍ରୀ, ସଚିବ ଓ ନିର୍ଦ୍ଦେଶକମାନେ କାହିଁକି ଫାଇଲ୍ ଚାପି ରଖୁଛନ୍ତି? ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ପରେ ଗତ 20 ତାରିଖରେ ଉନ୍ନୟନ କମିଶନର ସବୁ ବିଭାଗୀୟ ସଚିବଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଆଉ ସରକାରୀ ଅଧିକାରୀଙ୍କୁ ଏନେଇ ତାଗିଦ କରାଯାଇଥିବା କୁହାଯାଉଛି।
ଯଦି ଜଣେ କାମ କରୁନି, ତା ଉପରେ ଆକ୍ସନ୍ କାହିଁକି ଗୋଟେ ନିଆହେଲାନି? କହିଦେଲେ ହେବନି, ଏଗୁଡ଼ା ସବୁ ମୁହଁରେ କୁହାଯାଉଛି ଯେ ଯାଉଛି ଆଶ୍ୱାସରେ ଫାଇଲ୍ ଯାଉଛି, ଖୋଲୁନାହାନ୍ତି। ମାନେ ସେ କମ୍ପ୍ୟୁଟର ଖୋଲୁନି କାହିଁକି? ଆପଣ ଖାଲି ଗୋଟେ ନୋଟିସ୍ ଦେଇଦେଲେ ହେବନି, ଏଗୁଡ଼ାକୁ ଦରକାର ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦରକାର। ସେଇ ସରକାର କରୁନାହାନ୍ତି। ତେଣୁ ରାଜନୈତିକ ସ୍ଥାଣୁତାକୁ ଯଦି ନ ହଟେଇବେ, ଏ କଥା କଥାରେ ସ୍ଥାଣୁତା ଯାଏନି, କାର୍ଯ୍ୟରେ ଯାଏ।
ବର୍ଷ ପୂର୍ତ୍ତିକୁ ନେଇ ବିଜେପି ଶିବିର ଉତ୍ସବ ମୁଖର ହୋଇଛି। ରାସ୍ତାଘାଟ ସବୁଠି ହୋର୍ଡିଂ ମାରି ନିଜ ମିଛ ସଫଳତାର ଡିଡିମ୍ବ ପିଟୁଛନ୍ତି। ହେଲେ ସରକାରୀ ନୋଟସିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ବାସ୍ତବ ଚିତ୍ରର ପ୍ରତିଫଳନ ମାତ୍ର। ସରକାରୀ ଦଳର ନେତା, ମନ୍ତ୍ରୀ ଓ ମୁଖପାତ୍ରମାନେ ଯେତେ ବାହାସ୍ଫୋଟ ମାରିଲେ ବି ପ୍ରକୃତ ସତ କଣ ତାହା ଏହି ନୋଟସିଟ୍ରେ ଜଳଜଳ ହୋଇ ଦିଶୁଛି ବୋଲି ସମୀକ୍ଷକମାନେ କହୁଛନ୍ତି। Bureau report, Nandighosh TV.